ସ୍ୱାଗତମ ପିଲାମାନେ। ଆମେମାନେ ଆଲୋଚନା କରୁଥିଲେ ଆମ ନବମ ଶ୍ରେଣୀ ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର। ସତ୍ୟବାଦୀ ଯୁଗର ବରେଣ୍ୟ ସାରସ୍ୱତ ସାଧକ ଗୋଦାବରୀଶ ମିଶ୍ରଙ୍କର ଆତ୍ମଜୀବନୀ ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋର ସ୍ଥାନରୁ ସଂଗୃହୀତ ହେଇଛି ଏହି ସୁନ୍ଦର ଆତ୍ମଜୀବନୀମୂଳକ ବିଷୟଟି, ଯେଉଁଥିରେ ଲେଖକ ତାଙ୍କ ଉଚ୍ଚ ବିଦ୍ୟାଳୟ ଶିକ୍ଷା ସମୟର କେତେକ ରୋମାଞ୍ଚକର ତଥ୍ୟ ପ୍ରଦାନ କରିବା ସହିତ ତତ୍କାଳୀନ ଶିକ୍ଷା ବ୍ୟବସ୍ଥା ଉପରେ କିଛି ତଥ୍ୟ ବାଢ଼ିଛନ୍ତି। ଲେଖକଙ୍କର ଉଚ୍ଚଶିକ୍ଷାର ସମୟ ପ୍ରାୟତଃ ବିଂଶ ଶତାବ୍ଦୀର ଆଦ୍ୟକାଳରେ ହୋଇଥିଲା, କାରଣ ତାଙ୍କର ଜନ୍ମ ହୋଇଥିଲା 1886 ମସିହାରେ ଏବଂ ପ୍ରାୟତଃ ସେଇ 1900 ମସିହାର ପାଖାପାଖି ସମୟରେ ତାଙ୍କର ଉଚ୍ଚଶିକ୍ଷା ସମାପ୍ତ ହେଇଥିଲା। ଏବଂ ତାଙ୍କ ଉଚ୍ଚଶିକ୍ଷାକୁ ସେ ସମାପ୍ତ କରିବା ବେଳେ ସେ ଯେଉଁ ଅଭାବ ଅସୁବିଧାକୁ ସବୁ ସମ୍ମୁଖୀନ ହେଇଛନ୍ତି, ଯେଉଁ ବାଧା ବିଘ୍ନକୁ ତାଙ୍କୁ ସମ୍ମୁଖୀନ ହେବାକୁ ପଡ଼ିଛି, ତାକୁ ସେ ବର୍ଣ୍ଣନା କରିଛନ୍ତି। ଏବଂ ସେ ତାକୁ ବର୍ଣ୍ଣନା କରିବା ପାଇଁ ଯେ ଲେଖିଛନ୍ତି, ଆମେ ଯାହା ଗତ ଭିଡିଓରେ ଆଲୋଚନା କରୁଥିଲେ ଯେ ସେ ଯେତେବେଳେ ପୁରୀରେ ଯାଇ ନାମ ଲେଖାଇଲେ, ତାଙ୍କୁ ଅସ୍ଥାୟୀ ମାଇନର ସ୍କୁଲରେ ବସିବା ପାଇଁ ପଡୁଥିଲା। ଉଚ୍ଚ ଶ୍ରେଣୀରେ ପାଠ ପଢିବା ପାଇଁ ତାଙ୍କୁ ଆଉ ଅନୁମତି ଦିଆଯାଉନଥିଲା, କାରଣ ଉଚ୍ଚ ଶ୍ରେଣୀରେ ବସିବା ପାଇଁ, ସେଠି ପଢିବା ପାଇଁ ତାଙ୍କର ଆର୍ଥିକ ସମ୍ବଳ ନଥିଲା। ଥରେ ଯେତେବେଳେ ତହସିଲଦାର ସେଠିକି ବୁଲିବା ପାଇଁ ଆସିଛନ୍ତି, ପରିଦର୍ଶନ କରିବା ପାଇଁ ଆସିଛନ୍ତି ବିଦ୍ୟାଳୟକୁ, ସେତେବେଳେ ସେ ସବୁ କଥା ଜାଣିସାରିବା ପରେ ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଏଥିପାଇଁ କିଛି କରିବା ଏବଂ ରାମକୃଷ୍ଣ ବୋଷଙ୍କ ନିକଟକୁ ଗୋଦାବରୀଶ ମିଶ୍ରଙ୍କ ହାତରେ ଗୋଟିଏ ପତ୍ର ଦେଇଛନ୍ତି, ଯିଏକି ପୁରୀରେ ରହୁଥିଲେ ଏବଂ ଯିଏ ହେଉଛନ୍ତି ତତ୍କାଳୀନ ସମୟରେ କଟକର ବଡ ଓକିଲ ହରିବଲ୍ଲଭ ବୋଷଙ୍କର ପୁତୁରା, ଶଶୀ ନିକେତନରେ ଯିଏ ରହୁଥିଲେ, ତାଙ୍କ ନିକଟକୁ କିଛି ସାହାଯ୍ୟ କରିବା ପାଇଁ ଗୋଦାବରୀଶଙ୍କୁ ସେ ଗୋଟେ ଚିଠିଟେ ଲେଖିଛନ୍ତି। ଏବଂ ଶଶୀ ନିକେତନକୁ ଯେତେବେଳେ ଯାଇଛନ୍ତି ଗୋଦାବରୀଶ, ସେଠି ସେ କଣ ପାଇଛନ୍ତି, ରାମକୃଷ୍ଣ ବୋଷ ତାଙ୍କୁ କିପରି ଭାବରେ ସହଯୋଗ କରିଛନ୍ତି, ସେ ବିଷୟରେ ଆମେ ତ ଆଲୋଚନା ନିଶ୍ଚିତ ଭାବରେ କରିବା। କିନ୍ତୁ ଲେଖକ ସେଇ ବିଷୟକୁ ସେଇଠି ଥୋଇ ଦେଇ ପୁଣି ଅଲଗା କଥା ଉପରେ ଟିକେ ଆଲୋଚନା କରିଛନ୍ତି, ଯାହା ଆଜି ଆମର ଆଲୋଚ୍ୟ ବିଷୟ। ଲେଖକ ଏଇ ଆତ୍ମଜୀବନୀ ଲେଖିଲା ବେଳକୁ ତାହା ପ୍ରାୟତଃ ଭାରତର ସ୍ୱାଧୀନତାର ଉଷାକାଳ, ଯୋଉ ସମୟରେ ତାଙ୍କର ଜୀବନର ସାୟାହ୍ନ ଏବଂ ସେ ସେତେବେଳେ ମନ୍ତ୍ରୀ ପଦରେ ମଧ୍ୟ ଅଭିଷିକ୍ତ ଥିଲେ। ତେଣୁ ସେ ସମୟରେ ଯେତେବେଳେ ସେ ଲେଖିଛନ୍ତି ଏଇ ତାଙ୍କର ଆତ୍ମଜୀବନୀକୁ, ସେତେବେଳେ ସେ ଲେଖିଛନ୍ତି କି ପୁଅ ଏବଂ ଝିଅ ମଧ୍ୟରେ ତତ୍କାଳୀନ ସମୟରେ ସମାଜରେ କିପରି ବାଛ ବିଚାର ଥିଲା। ଯଦିଓ ଯୋଉ ସମୟରେ ଲେଖକ ଏଇଟିକୁ ଲେଖୁଛନ୍ତି, ସେ ସମୟ ବେଳକୁ ଟିକେ କମି ଯାଇଛି ଝିଅ ପୁଅ ଭିତରେ ଯୋଉ ତାରତମ୍ୟ, ଯୋଉ ବାଛ ବିଚାର ପରିବାର ଏବଂ ସମାଜରେ ରହିଥିଲା। ତଥାପି ସେ ତତ୍କାଳୀନ ସମୟର ସେଇ ଯୋଉ ବୈମନସ୍ୟ ଭାବ ନାରୀ ଜାତି ପ୍ରତି, ତାହାକୁ ସୁନ୍ଦର ଭାବରେ ଏଠାରେ ବର୍ଣ୍ଣନା କରିଛନ୍ତି। ପିଲାମାନେ, ଆଜି ସେଇ ପାଠକୁ ଆମେ ଆଲୋଚନା କରିବା। ତୁମେମାନେ ବହିରେ ସମସ୍ତେ ଦେଖ, 59 ପୃଷ୍ଠା, ପ୍ରଥମ ସ୍ତମ୍ଭର ପ୍ରଥମ ଅନୁଚ୍ଛେଦ। ଦରିଦ୍ର କୁଟୀରର ବଡ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ ଉଚ୍ଚକୁ ଉଠି ପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢିଛି। ନାରୀ ଜାତିର ମହିୟସୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି, ଏପରିକି ଜୀବିକା ଅର୍ଜନ ମଧ୍ୟ କରି ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ମାନବ ସମାଜରେ ସଚରାଚର କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ଭର୍ତ୍ତା ଓ ବିବାହିତା ଝିଅ ହେଉଛି ଭାର୍ଯ୍ୟା। ପିଲାମାନେ, ଅତି ସୁନ୍ଦର କଥା ଏଠି ଅବତାରଣା କରିଛନ୍ତି ଲେଖକ ଗୋଦାବରୀଶ ମିଶ୍ର। ଆମେ ବର୍ତ୍ତମାନ ଏଇଠୁ ଟିକେ ଆଲୋଚନା କରିବା।
ଲେଖକ ଲେଖୁଛନ୍ତି ଯେ ଦରିଦ୍ର କୁଟୀରର ବଡ଼ ବଡ଼ ନିଧି ହେଉଛି ପିଲା। ଦରିଦ୍ର କୁଡ଼ିଆରେ ଗୋଟେ ଗରିବ ଲୋକର ଘରେ କଣ ବା ନିଧି ଥିବ, ସମ୍ପତ୍ତି ଥିବ? ତାର ବଡ ସମ୍ପତ୍ତି ତା ଘରର ସିଏ ହଉଛି ତାର ପିଲା, ତାର ପୁଅ ବା ତାର ଝିଅ। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ଲେଖକଙ୍କର ଗୋଟେ ଭଉଣୀ ଥିଲା, ଯିଏ ତାଙ୍କଠାରୁ 10 ବର୍ଷ ସାନ। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଟିକେ ଅଧିକ ଆଦର ପାଆନ୍ତି। ଏବେ ମଧ୍ୟ ଯଦିଓ ବହୁତ ପରିମାଣରେ ତାହା କମିଛି, ଝିଅ ପୁଅ ଭିତରେ ପ୍ରାୟତଃ ପାର୍ଥକ୍ୟ ନାହିଁ, ତଥାପି କୋଉଠି କୋଉଠି ସେ ପ୍ରକାର ମନୋବୃତ୍ତି ଦେଖାଯାଏ। ପ୍ରକୃତରେ ପୁଅ ଝିଅଙ୍କ ଭିତରେ କୌଣସି ପାର୍ଥକ୍ୟ ନାହିଁ। ପୁଅର ଯେତିକି ସମ୍ମାନ ଏବଂ ଆଦର ପାଇବାର ଅଧିକାର ଅଛି, ଝିଅର ମଧ୍ୟ ସେତିକି ଆଦର ଏବଂ ସମ୍ମାନ ପାଇବାର ଅଧିକାର ରହିଛି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠା କରିବାକୁ ବସୁଛି। ଯେଉଁ ସମୟରେ ଲେଖକ ଏଇ କଥାଟି ଲେଖୁଛନ୍ତି, ସ୍ୱାଧୀନତାର ଉଷା କାଳରେ, 1947 ମସିହା ପାଖାପାଖି ସମୟ, ସେତେବେଳେ ନାରୀ ଜାତି କିନ୍ତୁ ତାର ଧୀରେ ଧୀରେ ତାର ଦାବି ପ୍ରତି ସଚେତନ ହେଉଛି, ତାର ଅଧିକାର ପ୍ରତି ସଚେତନ ହେଉଛି, ଯାହା ଗୋଟିଏ ଭଲ କଥା। ତାର ଫଳାଫଳ କିନ୍ତୁ ଯଥା ସମୟରେ ଜଣାଯିବ। କିନ୍ତୁ ଲେଖକ ମଧ୍ୟ ଟିକେ ସନ୍ଦିହାନ ହେଉଛନ୍ତି ଯେ ପ୍ରକୃତରେ ଏ ଯୋଉ ନାରୀ ଜାତିର ଯୋଉ ଶିକ୍ଷା, ତାର ଯୋଉ ଉନ୍ନତି, ତାର ଯୋଉ ସମୃଦ୍ଧିର କଥା ଆମେ କହୁଛୁ, ତାହା କେତେ ଦୂର ସମ୍ଭବ ହେଇପାରିବ? କାରଣ ଲେଖକ ଯୁକ୍ତି ବାଢୁଛନ୍ତି ଯେ ବିଧାତା ନାରୀ ମୁଣ୍ଡରେ ଯୋଉ କଠୋର କର୍ତ୍ତବ୍ୟ ଲଦିଛି, ତାହାକୁ ବହନ କରି ସେ ଯେ ଖୁବ ଉଚ୍ଚକୁ ଉଠି ପାରିବ, ସେ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ସେ ସମୟର କଥାକୁ ନେଇକରି ସେ ଲେଖିଛନ୍ତି ଯେ ନାରୀ ମୁଣ୍ଡରେ ଯୋଉ ବିଧାତା, ବିଧାତା କହିଲେ ଭଗବାନ, ଯୋଉ ପରମେଶ୍ୱର, ଯିଏ ସୃଷ୍ଟିକୁ ଗଢିଛନ୍ତି ବୋଲିକିରି ଆମର ସମସ୍ତଙ୍କର ବିଶ୍ୱାସ, ସେ ନାରୀ ମୁଣ୍ଡରେ ଗୋଟେ ମହାନ କର୍ତ୍ତବ୍ୟ ଲଦିଛନ୍ତି। ସେ କର୍ତ୍ତବ୍ୟ କଣ ନା ସନ୍ତାନଟିକୁ ଜନ୍ମ ଦେବା, ତାକୁ ଲାଳନ ପାଳନ କରି ତାକୁ ମଣିଷ ପରି ମଣିଷ କରି ଇଏ ଦୁନିଆ ଦାଣ୍ଡରେ ଠିଆ କରାଇବାର ସେ ଗୁରୁ ଦାୟିତ୍ୱ ନାରୀକୁ ଦିଆଯାଇଛି। ଏବଂ ସେ ଗୁରୁ ଦାୟିତ୍ୱକୁ ମୁଣ୍ଡେଇ ଜଣେ ନାରୀ ଯେ ଖୁବ ଉଚ୍ଚକୁ ଉଠି ପାରିବ, ସେତେବେଳେ ସେ କଥାଟା ପ୍ରାଞ୍ଜଳ ଦିଶୁନଥିଲା। କିନ୍ତୁ ଯଦିଓ ବର୍ତ୍ତମାନ ତାହା ଭୁଲ ପ୍ରମାଣିତ ହେଇଛି, ସବୁ କ୍ଷେତ୍ରରେ ନାରୀମାନେ ଆଜି ଅଗ୍ରଗାମୀ ହେଇଛନ୍ତି। ସବୁ କଥାରେ ନାରୀମାନେ ଆଜି ନିଜର ବିଶେଷତ୍ୱ ପ୍ରକଟ କରିଛନ୍ତି, ଉପସ୍ଥାପିତ କରିଛନ୍ତି। ତୁମେ ଦେଖ, ଫାଇଟର ଜେଟ୍ ଚଲେଇବା ଠାରୁ ଆରମ୍ଭ କରି ଯୁଦ୍ଧରେ ଯୁଦ୍ଧ କରିବା ପର୍ଯ୍ୟନ୍ତ ଏବଂ ସମାଜର ସମସ୍ତ ପ୍ରଶାସନିକ ଦାୟିତ୍ୱ ତୁଲେଇବା ଠାରୁ ଆରମ୍ଭ କରି ବୈଜ୍ଞାନିକ ହେବା ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଆଜି ନାରୀମାନେ ନିଜର ସ୍ୱାତନ୍ତ୍ରତା ପ୍ରତିପାଦନ କରିଛନ୍ତି, ନିଜର ପରାକାଷ୍ଠାକୁ ପ୍ରତିଷ୍ଠିତ କରିଛନ୍ତି। ଲେଖକ ଲେଖୁଛନ୍ତି କି ସେ ବାଟ ଏବେ ପ୍ରାଞ୍ଜଳ ଦିଶେ ନାହିଁ, କିନ୍ତୁ ସେଇ କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ନାରୀ ପାଇଁ ଗର୍ବର କାରଣ ହେଉଛି ସେ ଯୋଉ କର୍ତ୍ତବ୍ୟ ପାଳନ କରେ ଏବଂ ଗୋଟିଏ ସନ୍ତାନକୁ ଜନ୍ମ ଦେଇ ତାକୁ ଲାଳନ ପାଳନ କରି ସମାଜକୁ ସମର୍ପଣ କରିଦିଏ। ଏଇ ଯୋଉ ମହାନ କର୍ତ୍ତବ୍ୟ ବୋଧ, ସେ କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢିଛି। ସେଇଥିପାଇଁ ନାରୀର ମହତ୍ଵ, ନାରୀ ଯୁଗେ ଯୁଗେ ପୂଜିତା ହେଇ ଆସିଛି। ଯତ୍ର ନାର୍ଯ୍ୟାସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଯୋଉଠି ନାରୀମାନେ ପୂଜା ପାଆନ୍ତି, ସେଠି ଦେବତା ମାନେ ବିଚରଣ କରନ୍ତି ବୋଲିକିରି କୁହାଯାଏ। ନାରୀ ତୁ ନାରାୟଣୀ ବୋଲିକିରି ମଧ୍ୟ ଆମ ସଂସ୍କୃତିରେ ବର୍ଣ୍ଣନା କରାଯାଏ। ତେଣୁ ସେଇଥିପାଇଁ ନାରୀର ଏତେ ମହତ୍ଵ ବଢିଛି। ନାରୀ ଜାତିର ମହିୟସୀ ପ୍ରତିନିଧି, ତାର ମହାନ ପ୍ରତିନିଧି ମାନେ ସବୁ କିଏ ନା ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ଆଜି ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ଲେଖକ ପୁଣି ଲେଖୁଛନ୍ତି କି ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ନାରୀ ଯେତେବେଳେ ପରିବାରର ଲାଳନ ପାଳନ କରୁଛି, ସମସ୍ତଙ୍କର ଯତ୍ନ ନେବାର କାର୍ଯ୍ୟ କରୁଛି, ସେତେବେଳେ ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷର କାନ୍ଧରେ। ପୁରୁଷ ଜୀବିକା ଅର୍ଜନ କରି ସେଇ ପରିବାରକୁ ଭରଣ ପୋଷଣ କରିବାର ଦାୟିତ୍ୱ ପୁରୁଷର। ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। କିନ୍ତୁ କେତେଟା ସ୍ଥାନରେ ଏହାର ବ୍ୟତିକ୍ରମ ଦେଖାଯାଏ। ଯେପରି ଗ୍ରୀନଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ ହେଲା, ସେଠି ନାରୀମାନେ ଯାଇ ବାହାରେ କାମ କରନ୍ତି, ପୁରୁଷମାନେ ଘରେ ପିଲା ଛୁଆଙ୍କୁ ଲାଳନ ପାଳନ କରନ୍ତି। ଏପରିକି ଜୀବିକା ଅର୍ଜନ ମଧ୍ୟ କରି ଆଣନ୍ତି। ପୁରୁଷମାନେ ଘରଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। କିଛି ଦେଶ ଏମିତି ଅଛି। ବର୍ମା ଦେଶରେ ତ ସେହିପରି ଭାବରେ ନାରୀ ପୁରୁଷ ଅପେକ୍ଷା ପ୍ରବଳ। ନାରୀ ବର୍ମା ଦେଶରେ ଯଦି କଥା ଆମେ କହିବା, ସେଠି ନାରୀ କୈନ୍ଦ୍ରିକ ପରିବାର, ସେଠି ମାତୃକୈନ୍ଦ୍ରିକ ପରିବାର, ସେଠି ପରିବାରର ମୁଖ୍ୟ ହେଉଛି ନାରୀ। ସେଠି ପୁରୁଷମାନଙ୍କ ଅପେକ୍ଷା ନାରୀମାନେ ପ୍ରବଳ। ସବୁ କଥାରେ ନାରୀମାନେ ପୁରୁଷମାନଙ୍କ ଠାରୁ ସେଠି ଆଗୁଆ। ତଥାପି ମାନବ ସମାଜରେ ସଚରାଚର ଏମିତି ଅଳ୍ପ କେତୋଟି ସ୍ଥାନକୁ ଛାଡ଼ିଦେଲେ, ଯେମିତି ଗ୍ରୀନଲ୍ୟାଣ୍ଡ ହେଲା, ସୁଇଜରଲ୍ୟାଣ୍ଡ ହେଲା ବା ବର୍ମା ହେଲା, ତାକୁ ଛାଡ଼ିଦେଲେ, କିନ୍ତୁ ସଚରାଚର ଆଉ ପୃଥିବୀରେ ପ୍ରାୟ ଯେତେ ଦେଶ ଅଛି, ସବୁଠି କୁଟୁମ୍ବ ପୋଷିବା କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁଅର ନାମ ହେଉଛି ଭର୍ତ୍ତା। ଯେ ବିବାହିତ ପୁଅ, ତାକୁ ଭର୍ତ୍ତା କୁହାଯାଏ, ଅର୍ଥାତ୍ ସିଏ ଭରଣ ପୋଷଣ କରିବାର ଦାୟିତ୍ୱ ହେଉଛି ତାର, ସିଏ ହେଉଛି ଭର୍ତ୍ତା। ଏବଂ ବିବାହିତା ଝିଅ, ତାର ନାମ ହେଉଛି ଭାର୍ଯ୍ୟା। ତାକୁ ଭାର୍ଯ୍ୟା ବୋଲିକିରି ଆମେ କହୁ, କାରଣ ସିଏ ଭରଣ ପୋଷଣ ହେବାର ଯୋଗ୍ୟା। ତାକୁ ଭରଣ ପୋଷଣ କରିବାର ଦାୟିତ୍ୱ ହେଉଛି ତା ସ୍ୱାମୀର। ତେଣୁ ତା ସ୍ୱାମୀକୁ ଆମେ କହୁ ଭର୍ତ୍ତା ଏବଂ ସେ ଯୋଉ ନାରୀକୁ, ଯିଏ ବିବାହିତା ନାରୀ, ତାକୁ ଆମେ କହୁ ଭାର୍ଯ୍ୟା। ତେଣୁ ପିଲାମାନେ, ଆମେ ଏଇ ନିଷ୍କର୍ଷରେ ଏଠି ଉପନୀତ ହେଲେ ଯେ ଯୁଗେ ଯୁଗେ ନାରୀ ପୂଜା ପାଇ ଆସିଛି। କିନ୍ତୁ ଯେଉଁ ସମୟରେ ଲେଖକ ଏ କଥା ଲେଖିଛନ୍ତି, ସେ ସମୟକୁ ଯଦିଓ ପୁରୁଷ ଏବଂ ନାରୀ ମଧ୍ୟରେ ଟିକେ ତାରତମ୍ୟ ଥିଲା, ପୁଅ ଝିଅ ମଧ୍ୟରେ ସାଧାରଣ ପରିବାର ମାନଙ୍କରେ ମଧ୍ୟ ଯଦିଓ ଟିକେ ଲୋକମାନେ ପାର୍ଥକ୍ୟ ଦେଖୁଥିଲେ, ପୁଅମାନଙ୍କୁ ଟିକେ ଅଧିକ ଆଦର ମିଳୁଥିଲା, ପୁଅମାନେ ଟିକେ ଅଧିକ ଗେହ୍ଲା ହଉଥିଲେ, ଝିଅମାନଙ୍କୁ ସେତିକି ଆଦର ଯତ୍ନ ମିଳୁନଥିଲା। କିନ୍ତୁ ଧୀରେ ଧୀରେ ସେ କଥାଟି ସମାପ୍ତ ହେଇ ଆସୁଥିଲା, ସେଇ ବିଚାରଧାରା, ସେ ଆଦର୍ଶବୋଧ ନଷ୍ଟ ହେଇଯାଉଥିଲା, ସେ ଯୋଉ ଖରାପ କଥାଟା। ଏବଂ ଧୀରେ ଧୀରେ ଝିଅ ଏବଂ ପୁଅ ଇଏ ସମସ୍ତଙ୍କୁ ଲୋକମାନେ ସମାନ ଦେଖିବାକୁ ଆରମ୍ଭ କରୁଥିଲେ। ତାହା ବର୍ତ୍ତମାନ ପରି ଯଦିଓ ସ୍ଥିତି ନଥିଲା, କିନ୍ତୁ ଧୀରେ ଧୀରେ ସେ କଥାଟି ଆରମ୍ଭ ହେଉଥିଲା। ଏବଂ ଲେଖକ ଲେଖୁଛନ୍ତି ଯେ ଯଦିଓ ସେ ସମୟରେ ନାରୀ ଜାତି ନିଜର ଦାବି ପ୍ରତି ସଚେତନ ହେଇ ଉଠୁଥିଲା, କିନ୍ତୁ ତାହା କେତେ ଦୂର ସଫଳ ହେଇପାରିବ ଭବିଷ୍ୟତରେ, ସେ କଥା ବର୍ତ୍ତମାନ ପ୍ରାଞ୍ଜଳ ଦିଶୁନାହିଁ। ଅର୍ଥାତ୍ ତାହା ସରଳ ଭାବରେ କହିହେବ ନାହିଁ ଯେ ପ୍ରକୃତରେ ନାରୀ ଏତେ ଉଚ୍ଚକୁ ଉଠିପାରିବ, କାରଣ ନାରୀ ଉପରେ ବିଧାତା ଯୋଉ କର୍ତ୍ତବ୍ୟ ବୋଧ ଲଦିଛନ୍ତି, ଗୋଟେ ପରିବାରର ଲାଳନ ପାଳନର ଯୋଉ ବୋଝ ଲଦି ଦେଇଛନ୍ତି, ଗୋଟେ ପିଲାକୁ ଜନ୍ମ ଦେବା ଏବଂ ତାକୁ ବଢେଇ କୁଢେଇ ପୁଣି ତାକୁ ସମାଜ ନିମନ୍ତେ ସମର୍ପଣ କରିଦେବା, ଏ ଯୋଉ ମହାନ କାର୍ଯ୍ୟ ନାରୀକୁ ଦିଆଯାଇଛି, ତାକୁ ମୁଣ୍ଡେଇ ନାରୀ ଆହୁରି ଉପରକୁ ଉଠି ପାରିବ, ଏ କଥା ସେତେବେଳେ ପ୍ରାଞ୍ଜଳ ଦେଖାଯାଉନଥିଲା। ଯଦିଓ ବର୍ତ୍ତମାନ ସେ କଥା ପ୍ରତିଷ୍ଠିତ ହେଇଛି ଯେ ନାରୀ କୌଣସି ଗୁଣରେ ପୁରୁଷ ଠାରୁ କମ ନୁହେଁ। ସେ ପୁଣି ମଧ୍ୟ ନାରୀ ଜାତିର ମହାନତାକୁ ପ୍ରତିପାଦନ କରିବା ପାଇଁ ଯେ କହିଛନ୍ତି ଯେ ଯୁଗେ ଯୁଗେ ନାରୀର ଏଇ ଯୋଉ କର୍ତ୍ତବ୍ୟ ପାଳନ, ସେଇଥିପାଇଁ ନାରୀ ପୂଜ୍ୟା ହେଇଛି, ନାରୀ ମହିଷୀ ହେଇଛି, ନାରୀକୁ ନାରାୟଣୀ ବୋଲିକିରି ଆମ ସଂସ୍କୃତିରେ କୁହାଯାଇଛି। ଏବଂ ଲକ୍ଷ୍ମୀ, ଦୁର୍ଗା, ସରସ୍ୱତୀଙ୍କୁ ଆମେ ପୂଜା କରୁଛୁ। ସରସ୍ୱତୀ ହେଉଛନ୍ତି ବିଦ୍ୟାର ପ୍ରତୀକ ଏବଂ ଧନ ସମ୍ପତ୍ତିର ସମୃଦ୍ଧିର ପ୍ରତୀକ ହେଉଛନ୍ତି ମା ଲକ୍ଷ୍ମୀ ଏବଂ ଶକ୍ତିର ପ୍ରତୀକ ହେଉଛନ୍ତି ମା ଦୁର୍ଗା। ଆମେ ଏମାନଙ୍କୁ ପୂଜା କରି ଆସୁଛୁ। ଏବଂ ଗ୍ରୀନଲ୍ୟାଣ୍ଡ ଏବଂ ସୁଇଜରଲ୍ୟାଣ୍ଡ ପ୍ରଭୃତି ଦେଶରେ, ବର୍ମା ପରି ଦେଶରେ, ଯୋଉଠି ନାରୀମାନେ ହିଁ ସମାଜରେ ପ୍ରମୁଖ ଭୂମିକା ଗ୍ରହଣ କରନ୍ତି ଏବଂ ପୁରୁଷମାନେ ସେଠି ଟିକେ ନିମ୍ନ ସ୍ତରରେ ଥାନ୍ତି, ପୁରୁଷମାନଙ୍କ ଠାରୁ ନାରୀମାନେ ସେଠି କିନ୍ତୁ ପ୍ରବଳ। କିନ୍ତୁ ପ୍ରାୟତଃ ସଚରାଚର ଦେଖାଯାଏ, ଅଳ୍ପ କେତୋଟି ଏମିତି ଦେଶକୁ ଛାଡ଼ିଦେଲେ, ଯେ ପୁରୁଷର ଉପରେ ପରିବାରର ଭରଣ ପୋଷଣ କରିବାର ଦାୟିତ୍ୱ ପଡ଼ିଥାଏ, ଯୋଉଥିପାଇଁ ବିବାହିତ ପୁରୁଷକୁ କୁହାଯାଏ ଭର୍ତ୍ତା ଏବଂ ବିବାହିତା ନାରୀକୁ କୁହାଯାଏ ଭାର୍ଯ୍ୟା। ପିଲାମାନେ, ଆର ପରବର୍ତ୍ତୀ ଯୋଉ ଅନୁଚ୍ଛେଦ ଅଛି, ସେଥିରେ ମଧ୍ୟ ଲେଖକ ଏଇ ପୁଅ ଝିଅ ମଧ୍ୟରେ କିପରି ତାରତମ୍ୟ ଥିଲା ବା ରହିବା ଉଚିତ କି ନୁହେଁ, ତା ଉପରେ ନିଜର ଯୁକ୍ତି ଉପସ୍ଥାପନ କରିଛନ୍ତି, ତାଙ୍କର ମତ ବାଢ଼ିଛନ୍ତି। ଆମେମାନେ ପରବର୍ତ୍ତୀ ଭିଡିଓରେ ସେଗୁଡ଼ିକୁ ସୁନ୍ଦର ଭାବରେ ଆଲୋଚନା କରିବା। ଆଜି ତ ସମୟ ହେଇଯାଇଛି। ପିଲାମାନେ, ଆଜିର ପାଠକୁ ଆମେ ଏଇଠି ରଖିବା। ତୁମେ ସମସ୍ତେ ଘରେ ମନେ ଲଗେଇ ପାଠ ପଢୁଥାଅ। ପୁଣି ଆଉ ଗୋଟେ ଭିଡିଓରେ ଆମମାନଙ୍କର ସାକ୍ଷାତ ହବ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।